ଗାଁର ଐତିହ୍ୟ, ପରମ୍ପରା ଓ ସଂସ୍କୃତିକୁ ନେଇ କଳିଙ୍ଗ ଟିଭିର ମୋ ଗାଁ କଥା। ଆଜି ଆମେ ମୋ ଗାଁ କଥାରେ ଯିବା ହାଟଡିହି ବ୍ଲକର ବଞ୍ଚୋ ଗାଁ। ରାଜା ରାଜୁଡ଼ା ଅମଳର ଏହି ଗାଁରେ କ'ଣ ରହିଛି ଐତିହ୍ୟ, କିଭଳି ଚାଲିଛି ଏଠି ଭାଇଚାରାର ପରମ୍ପରା ଏବଂ କିଭଳି ଏଠି ପର୍ବପର୍ବାଣୀ ଠାରୁ ଆରମ୍ଭ କରି ଗାଁ ଲୋକଙ୍କ ଚାଲିଚଳନ ବିଷୟରେ ବୁଝିବା ଗାଁ ଲୋକଙ୍କ ଠାରୁ। ତେବେ ଚାଲନ୍ତୁ ଯିବା ହାଟଡିହି ବ୍ଲକର ବଞ୍ଚୋ ଗାଁକୁ।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅଞ୍ଚଳରେ ରହିଛି ଏହି ବଞ୍ଚୋ ଗାଁ ବା ପଞ୍ଚାୟତ। 53 ନମ୍ବର ରାଜ୍ୟ ରାଜପଥର ଭଦ୍ରକ କରଞ୍ଜିଆ ରାସ୍ତା ପାର୍ଶ୍ୱରେ ଅବସ୍ଥିତ ଏହି ଗାଁରେ ରହିଛି 6ଟି ୱାର୍ଡ। ପ୍ରାୟ 400 ବର୍ଷ ପୁରୁଣା ଏହି ଗାଁର ଜନସଂଖ୍ୟା ପାଖାପାଖି 6000ରୁ ଉର୍ଦ୍ଧ୍ୱ। ସର୍ବଜାତି ସମ୍ପନ୍ନ ଏହି ଗାଁର ଲୋକେ ଅନେକ କୌଳିକ ବୃତ୍ତିକୁ ଆପଣାଇଥିବା ବେଳେ ପନିପରିବା ଚାଷକୁ ନେଇ ଏହି ଗାଁଟି ରାଜ୍ୟ ପ୍ରସିଦ୍ଧ। ମା ବରାହୀ, ବଳଦେବଜୀଉ, ବଟେଶ୍ୱର, ବଟୁ ଗଣେଶ, ମା ତାରିଣୀ, ରାଧାକୃଷ୍ଣ, ଲକ୍ଷ୍ମୀ ଓ ରାମ ମନ୍ଦିର ଥିବାରୁ ମନ୍ଦିର ମାଳିନୀ ଗାଁ ଭାବେ ବେଶ୍ ପରିଚୟ ଲାଭ କରିଛି। କେନ୍ଦୁଝରର ରାଜା ଲକ୍ଷ୍ମୀନାରାୟଣ ଭଞ୍ଜଦେଓ ଏହି ଗାଁରୁ ବଳଦେବଜୀଉଙ୍କ ବିଗ୍ରହ ନେଇ କେନ୍ଦୁଝର ଗଡ଼ରେ ମୁଖ୍ୟ ଦେବତା ଭାବେ ସ୍ଥାପିତ କରିଥିଲେ। ବଦଳରେ ଦଧିବାମନ ଜୀଉଙ୍କୁ ଗାଁ ଲୋକଙ୍କୁ ଦେଇଥିବା କୁହାଯାଏ। ଗାଁର ଭାଇଚାରା ଓ ଏକତା ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ପ୍ରତିବର୍ଷ ଦଧିବାମନ ଜୀଉଙ୍କ ବାର୍ଷିକ ପର୍ବ, ଜନ୍ତାଳ ପର୍ବ, ଡାଳ ପର୍ବ, ପଣା ସଂକ୍ରାନ୍ତି, ରଜ ଓ ଦୋଳ ପୂର୍ଣ୍ଣିମା ବେଶ୍ ଧୁମଧାମରେ ପାଳନ କରିଥାନ୍ତି ଏଠାକାର ଲୋକେ। ଗାଁରେ ରହିଛି ସରକାରୀ ଉଚ୍ଚ ବିଦ୍ୟାଳୟ, ସରକାରୀ ପ୍ରାଥମିକ ବିଦ୍ୟାଳୟ। ଗାଁ ମଧ୍ୟରେ କଂକ୍ରିଟ ରାସ୍ତା, ପଞ୍ଚାୟତ କାର୍ଯ୍ୟାଳୟ, ପଞ୍ଚାୟତ ସମିତି କାର୍ଯ୍ୟାଳୟ ସହିତ ଗାଁକୁ ସଂଯୋଗ ପାଇଁ ରହିଛି ଚକାଚକ ପିଚୁ ରାସ୍ତା। 90ରୁ ଉର୍ଦ୍ଧ୍ୱ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ି ଉଠିଥିବା ବେଳେ ମହିଳାମାନେ ଅନେକ ପ୍ରକାରର ଧନ୍ଦାମୂଳକ କାର୍ଯ୍ୟ କରି ସ୍ୱାବଲମ୍ବୀ ହେଉଛନ୍ତି।
ଗଦାଧର ଭଞ୍ଜ ଗୋଟେ କବିତା ଲେଖିଛନ୍ତି, ଏକେନ୍ଦୁଝରୀ ରାଜ୍ୟେ ନିୟତ ବୃତ, ବଞ୍ଚ ଗ୍ରାମ ମିଳିଛି ଏହା ସଙ୍ଗତ, ଏବେନି ରାଜ୍ୟ କେନ୍ଦୁଝରୀ ବୋଲାଇ, ଉଡ୍ର ଦେଶରେ ସାର ଅଟଇ ମହିଜେ। ତେଣୁ ସେ ସମୟର ପାରିପାର୍ଶ୍ୱିକ ପରିସ୍ଥିତିରେ ବଞ୍ଚ ଗୋଟେ ସ୍ୱତନ୍ତ୍ର ଗଡ଼ ହିସାବରେ ଥିଲା ବୋଲି ଅନୁମେୟ ହୁଏ।
ଏହା ସାମୟିକ ଭାବରେ ଗ୍ରାମର ଉଦ୍ୟମ ଏବଂ ଗ୍ରାମର ସମସ୍ତ ସ୍ୱେଚ୍ଛାସେବୀ ଏବଂ ଗ୍ରାମର ସବୁ ଜନସମାଜକୁ ନେଇକି ଏ ବର୍ତ୍ତମାନ ପ୍ରତିଷ୍ଠିତ ହେଇଛି ମନ୍ଦିର। 2011 ମସିହାରୁ ଏ ମନ୍ଦିର, ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଆରମ୍ଭ ହେଇଥିଲା ଏବଂ 2013 ଏକୁ ସମ୍ପୂର୍ଣ୍ଣ କରାଯାଇ ପ୍ରତିଷ୍ଠା ହେଲା 2011 ଠାରୁ।
ଏହା ବଞ୍ଚୋ ଗାଁ ଗୋଟିଏ ଭାଇଚାରାର ଗାଁ, ଯେଉଁଠିକି କାହାର ଟିକିଏ କିଛି ଅସୁବିଧା ହେଲେ ସମସ୍ତେ ଧାଇଁ ଆସିକି ଏକାଠି ହେଇଯାଆନ୍ତି। ଇଏ ଯେଉଁ ସ୍ଥାନ, ଇଏ ଗୋଟିଏ ବନ୍ଦରରେ ପରିଣତ ହେଇଥିଲା। ବାହାର ଜାଗାରୁ ସବୁ ଆସିକି ଏଇ ଜାଗାରୁ ବାଣିଜ୍ୟ କାରବାର କରିବାକୁ ବୈତରଣୀ ଦେଇ, ବଙ୍ଗୋପସାଗର ଦେଇ, ଜାଭା, ସୁମାତ୍ରା, ବୋର୍ନିଓ ଅନ୍ୟ ଆଡ଼େ ଯାଉଥିଲେ ବୋଲି ପ୍ରବାଦ ଅଛି।
ଆମେ ପ୍ରଥମତଃ ଘରୁ ବାହାରି ପାରୁନଥିଲୁ। ପ୍ରଥମେ ଆମେ ଲୋନ୍ ଆଣି ଆମ ନିଜ ପରିବାର ଚଳିପାରୁଛୁ, ଆମ ଛୁଆ ପିଲାଙ୍କର ବି ଦାୟିତ୍ୱ ନେଇପାରୁଛୁ, ନିଜେ ବି ନିଜ ଗୋଡ଼ରେ ଠିଆ ହେଇପାରୁଛୁ। ଆମ ସ୍ୱାମୀମାନଙ୍କ ଉପରେ କି ଘର ପରିବାର ଉପରେ ଆମେ ଆଉ ନିର୍ଭର କରୁନାହୁଁ।
ଆଧୁନିକତାର ତାଳେ ତାଳେ ଏହି ଗାଁର ଅନେକ ଉନ୍ନତି ହୋଇଛି, ତଥାପି ରହିଯାଇଛି ଅନେକ ସମସ୍ୟା। ଅନେକ ବର୍ଷରୁ ନିର୍ମାଣ ହୋଇଥିବା କେନାଲରେ ପାଣି ଆସୁନଥିବାରୁ ଏଠାକାର ଲୋକେ ସଦାବେଳେ ମରୁଡ଼ିର ସାମ୍ନା କରିଥାନ୍ତି। ଗ୍ରାମବାସୀଙ୍କ ପାଇଁ ଏକ ସ୍ୱାସ୍ଥ୍ୟକେନ୍ଦ୍ରଟିଏ ମଧ୍ୟ ନାହିଁ। ଏଥିସହିତ ଯୁବବର୍ଗଙ୍କ ନିମନ୍ତେ ଏକ ଖେଳ ପଡ଼ିଆ ମଧ୍ୟ ନିର୍ମାଣ ହୋଇପାରିନାହିଁ। ଅନ୍ୟପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ନେଇ ପ୍ରତିଶ୍ରୁତି ଦେଇଛନ୍ତି ସରପଞ୍ଚ।
ସବୁ ପ୍ରକାର ଆଜ୍ଞା ସୁବିଧା ଅଛି, କିଛି ଅସୁବିଧା ନୁହେଁ। ଗୋଟିଏ ଜିନିଷ ହେଲା ଆଜ୍ଞା, ଡାକ୍ତରଖାନା ଆଉ ପାଣି ଜଳ ସେଚନ କେନାଲର ସୁବିଧା କିଛି ନାହିଁ। ପ୍ରତ୍ୟେକ ବର୍ଷ ଆଜ୍ଞା ମରୁଡ଼ି ହେଉଛି।
ଚାଷୀ ବର୍ତ୍ତମାନ ସୁଦ୍ଧା ଠିକ ଭାବରେ ଚାଷ କାମରେ ଠିକ କରିପାରୁ ନାହାନ୍ତି। ଏଇଟା ହେଉଛି ଗୋଟେ ଗାଁ ପାଇଁ ଗୋଟେ ଆମର ମୁଖ୍ୟ ସମସ୍ୟା ଅଛି। ଆଉ ଗୋଟିଏ ସମସ୍ୟା ହେଉଛି, ଏଠି ଗୋଟେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନାହିଁ, ଯାହାଦ୍ୱାରା କି ଆମକୁ ଯିବାକୁ ପଡୁଛି ଘସିପୁରା ସବଡିଭିଜନାଲ ହସ୍ପିଟାଲକୁ ଯିବାକୁ ପଡୁଛି।
ପହିଲୁ ବରାଳ ବଂଶ ଆସିଥିଲେ, ସିଏ ଗୋଟିଏ ବଂଶ। ତାପରେ ଦ୍ୱିତୀୟରେ ଆମେ ରାଉତ ବଂଶ ଆସିଲୁ। ଏ ହେଲା 11 12 ପୁରୁଷ ତାଙ୍କର, ଆମର 11 ପୁରୁଷ। ପାଟ କୂଳରେ ପାଣି ଥିଲା, ପାଟ ଗୁଡ଼ାକ ଥିଲା।
ସେଥିରେ କିମ୍ଭୀର ରହୁଥିଲେ, ମାଛ ପାଣି ରହୁଥିଲା, ସବୁ କଥା ହେଉଥିଲା। ପାଣି କୂଳରେ ଇଆଡ଼େ ପାଣିର ସୁବିଧା ନଥିଲା ଓ ଇଏଟା ହାଇଲ୍ୟାଣ୍ଡଟା, ବଉଳା ପାହାଡ଼ର ପାଦଦେଶଟା, ଏଠି ପାଣି ମିଳେନି।
ବିଲକୁ ପାଣି ବର୍ତ୍ତମାନ ସୁବିଧା ନାହିଁ। ବଲ୍ ପଡ଼ିଆ ଥାଇ ମଧ୍ୟ ପଡ଼ିଆର ସୁବିଧା ହେଇପାରିଲା ନାହିଁ। ସରପଞ୍ଚ ଦେଇକି ଯେତେ କଲେ ବି ତହସିଲଦାର, ସବ୍ କଲେକ୍ଟର ଏହାକୁ ଗ୍ରହଣ କଲେନି। ପଡ଼ିଆ ଆଜି ନାହିଁ। ପିଲା 100 ବର୍ଷ ହେଲା ପଡ଼ିଆ ପିଲା ଖେଳୁଛନ୍ତି, କିନ୍ତୁ ପଡ଼ିଆକୁ ତାକୁ ପଡ଼ିଆ ବୋଲି ସେ ଗ୍ରହଣ କରିକି ତାକୁ କାଗଜପତ୍ର କରୁନାହାନ୍ତି।
ସରକାରଙ୍କ ଯୋଜନା ଅନୁସାରେ ବସୁଧାର ଯୋଉ ଘର ଘରକା ୱାଟର ସପ୍ଲାଇ ସମସ୍ତଙ୍କୁ ଟ୍ୟାପ୍ ଦିଆଗଲାଣି। ପାଣି ସଂଯୋଗୀକରଣ ହେଇନାହିଁ, ଯେ ଚାଲୁ ହେଇନି, ସେ ଚାଲୁ ହେଇଯିବ। ପାଣିର ସମସ୍ୟା ନାହିଁ। କିଛି ରାସ୍ତାର ସମସ୍ୟା ଅଛି, ଆଉ ପିଲାମାନଙ୍କ ପାଇଁ ଖେଳ ପଡ଼ିଆର ସମସ୍ୟା ଅଛି ଏବଂ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ୟା ଅଛି। ଏଇ ତିନୋଟି ମୁଖ୍ୟ ସମସ୍ୟା ଅଛି। ନିଶ୍ଚିତ ପ୍ରୟାସ ଜାରି ରହିଛି। ସରକାର ବି ପ୍ରତିଶ୍ରୁତି ଦେଇଛନ୍ତି ଯେ ସମସ୍ୟା ଇଏ କରିବେ।
ଗାଁରେ ରହିଯାଇଛି କିଛି ସମସ୍ୟା, ସେ ଚାଷ ଜମିରେ ଜଳ ମାଡ଼ିବାର ସମସ୍ୟା ହେଉ, ଖେଳ ପଡ଼ିଆର ସମସ୍ୟା ହେଉ, ଏଭଳି ସମସ୍ୟା ଭିତରେ ଗାଁ ଲୋକ ଯୁଝି ହେଉଛନ୍ତି। ଆମେ ଆଶା ରଖିବା ଖୁବ୍ ଶୀଘ୍ର ଏସବୁ ସମସ୍ୟାର ପ୍ରଶାସନିକ ସ୍ତରରେ ସମାଧାନ କରାଯିବ ବୋଲି। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।